ଭାରତବର୍ଷର ଜନପ୍ରିୟ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କ ହୃଦୟ ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା ବ୍ଲକ ନିକିରାଇ ପଞ୍ଚାୟତର ମହାବେଦୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଜିଲ୍ଲା ବିଜେଡି ଯୁବ ସଭାପତି ରାକେଶ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଫିତା କାଟି ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା, ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡା, କଳିପ୍ରସାଦ ମିଶ୍ର, ଯୁବ ବିଜେଡି ସଭାପତି ମହେଶ ପାଢ଼ୀ, ରାଜ୍ୟ ବିଜେଡି ମହିଳା ସମ୍ପାଦକ ମଧୁସ୍ମିତା ଅଗ୍ରୱାଲ, ସରପଞ୍ଚ ସନୋଜ ଜେନାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ 175 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେହିଭଳି ବିଧାୟକଙ୍କ ଦ୍ୱାରା କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସଫେଇ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ ସହ ବିଭିନ୍ନ ବୃଦ୍ଧାଶ୍ରମ ଓ ଅନାଥାଶ୍ରମରେ ନବୀନ ପଟ୍ଟନାୟକ ଜନ୍ମଦିନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିଶ୍ଚିତ ଭାବରେ ଆଜିର ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ଆନ୍ତର୍ଜାତିକ ସ୍ତରରେ ଯେଉଁଭଳି ଭାବରେ ତାଙ୍କର ପ୍ରସିଦ୍ଧି ବଢ଼ିଛି, ପ୍ରତ୍ୟେକ ଓଡ଼ିଆ ତାଙ୍କ ପାଇଁ ଗର୍ବିତ। ତେଣୁ ତାଙ୍କ ଜନ୍ମଦିନରେ ସମସ୍ତେ ଉଲ୍ଲସିତ ଏବଂ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଦଳ ଧର୍ମ ଦଳ ମତ ନିର୍ବିଶେଷରେ ଯେ ଏଭଳି ମୁଖ୍ୟମନ୍ତ୍ରୀ ଯିଏ ଲଗାତାର ଭାବରେ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ସେବା କରିଚାଲିଛନ୍ତି, ବନ୍ୟା, ବାତ୍ୟା, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ତାକୁ ସାମ୍ନା କରୁଛନ୍ତି, ଓଡ଼ିଶାର ଗରିବ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, କୃଷକ ହୁଅନ୍ତୁ, ଚାଷ ଏବଂ କର୍ମଚାରୀ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କ ପାଇଁ ଯେ ଲଗାତାର ଭାବରେ କାମ କରୁଛନ୍ତି, ତାଙ୍କର ସୁସ୍ଥ ନିରାମୟ ଜୀବନ ଆଶା କରିବା ଆମ ସମସ୍ତଙ୍କର ଧ୍ୟେୟ। ଏବଂ ସେ ନିଜେ କହିଛନ୍ତି, ଆଜିର ଜନ୍ମଦିନ ସେ ଫୁଲତୋଡ଼ା ମିଠାରେ ବା ତାଙ୍କୁ ଭେଟିବାରେ କେହି ପାଳନ କରିବା ପାଇଁ ଆସନ୍ତୁ ନାହିଁ। ଏବଂ ଯାହା ତାଙ୍କର ଆହ୍ୱାନ ଯେ ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ନାଗରିକ ଆମ ରାଜ୍ୟର ସମୃଦ୍ଧି ପାଇଁ ଲାଗିପଡ଼ନ୍ତୁ ଏବଂ ତାଙ୍କର ଜୀବନ ବିନ୍ଦୁର ଆହ୍ୱାନରେ ରକ୍ତଦାନ ଶିବିର କରନ୍ତୁ, ବୃକ୍ଷରୋପଣ କରନ୍ତୁ, ପରିଚ୍ଛନ୍ନତା ପାଇଁ, ପରିଷ୍କାର ପାଇଁ ସେଥିରେ ନିଜକୁ ନିୟୋଜିତ କରନ୍ତୁ। ଏ ସମସ୍ତ କଥା ଅବହେଳିତ ଦଳିତ ଜନସାଧାରଣଙ୍କ ପାଇଁ କାମ କରନ୍ତୁ, ସେଇଥିରେ ହିଁ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କର ଆହ୍ୱାନ ଥିଲା। ବିଶେଷ ଭାବରେ ଆମ ବିଜୁ ଜନତା ଦଳର କାର୍ଯ୍ୟକ୍ରମର ଆହ୍ୱାନ ଥିଲା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ସମସ୍ତ କାମ କରିବା ପାଇଁ। ସଂଯୋଗ କ୍ରମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଆଜି ପଡ଼ିଛି ଏବଂ ଏଥିରେ ସମସ୍ତେ ଉତ୍ସାହିତ। ଦେଖୁଥିବେ କିଭଳି ଭାବରେ ଏଠି ନିକିରେଇରେ ରକ୍ତଦାନ ଶିବିରରେ ଲୋକ ଯୋଗ ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରିଚ୍ଛନ୍ନତା କାର୍ଯ୍ୟକ୍ରମ ହେଉଥିଲା, ସଫେଇ କାର୍ଯ୍ୟକ୍ରମ ତିନିମୁହାଣଠାରେ ହେଇଛି, ବିଭିନ୍ନ ହସ୍ପିଟାଲରେ ଏବଂ ବାଳାଶ୍ରମରେ ଫଳ ବଣ୍ଟନ ହେଇଛି। ଏ ସମସ୍ତ କଥା କରୁଛନ୍ତି। ସାଧାରଣ ଲୋକଙ୍କ ଭିତରେ ଏକ ଅଭୂତପୂର୍ବ ବାତାବରଣ ହେଇଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଏବଂ ତାଙ୍କର କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।